ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ଏକରେ ବନବାସ ଯାଇଥିଲେ, ଯିବା ଫଳରେ ଏକରେ ରାମ ଲକ୍ଷ୍ମଣ ସୀତା ଏକରେ ଯିବା ଫଳରେ ସେତେବେଳେ ନଦୀର ନାମ ଥିଲା ନା ଗଣ୍ଡୁକୀ ନଦୀ। ତାଙ୍କ ଏଠି ଆସି ପହଞ୍ଚିବାର ସେ ଏଇ କର ପଥ ଦେଇ ସିଂହନାଥ ଦେଇକି ଏକରେ ପଟେ ଗଲାବେଳେ ଏଠି ସୀତାଙ୍କୁ ତୃଷା ହେଲା। ତୃଷା ହେତୁ ମୁଣ୍ଡିଆ ଠେଇକିନି ମୁଣ୍ଡିଆରେ ଶର ମାରିକି ଲକ୍ଷ୍ମଣଜୀ ତାନେ ପାଣି ବାହାର କରି ସୀତାଙ୍କର ତୃଷା ନିବାରଣ କରାଗଲା। ସେହି ସମୟରେ ଆସିବା ଭିତରେ ତାଙ୍କ ବାପା ଚାଲିଗଲେ। ତାଙ୍କ ବାପା ଚାଲିଗଲେ ଯେତେବେଳେ ପିଣ୍ଡଦାନ କରାଗଲା, ଲକ୍ଷ୍ମଣଜୀ ମହାରାଜ ଆସି ବସିଛନ୍ତି କି ଲକ୍ଷ୍ମଣ ଏଠି କାହିଁ ବସିଛୁ? ନା, ଏଠି ଆଜ୍ଞା ଗୋଟେ ଶକ୍ତି ଅଛି। କ'ଣ ଶକ୍ତି ଅଛି ଦେଖ। ଦେଖିଲାବେଳକୁ ଶିବ ଶକ୍ତି ବାହାରିଲା, ଫୁଟାଲିଙ୍ଗ ବାହାରିଲେ। ଫୁଟାଲିଙ୍ଗ ବାହାରିବା ଭିତରେ ତାଙ୍କର ସବୁ ଫୁଟାଲିଙ୍ଗ ବାହାରିଲା ଭିତରେ ତାଙ୍କୁ ଯେତେବେଳେ କୁହାଗଲା କିଏ କାହା ମୂର୍ତ୍ତି ବସେ, ସିଂହ ରାମଚନ୍ଦ୍ର ବସିଲେ ରାମନାଥଙ୍କୁ, ସିଂହନାଥଙ୍କୁ ଏଇ ଯେଉଁ ବୈଦେହୀକି ବସେଇଲେ ବୈଦ୍ୟନାଥ, ସିଂହନାଥଙ୍କୁ ସୌମିତ୍ରୀଙ୍କର ସିଂହର ବଳ ଥିବା ହେତୁ ତାଙ୍କ ନାଁ ଦିଆହେଲା ସିଂହନାଥ।
ପାପ ହಂ ପାପ କର୍ମାହଂ ପାପାତ୍ମା ପାପ ତ୍ରାହି ମାಂ ତಂ ବିରୂପାକ୍ଷ ସର୍ବ ପାପ ହର ହର ସର୍ବକ୍ଲେଶ ହର ହର। ପ୍ରଥମ ଚ ମହାଦେବ, ଦ୍ୱିତୀୟं ଚ ମହେଶ୍ୱରं, ତୃତୀୟं ଶଙ୍କର ନାମ, ଚତୁର୍ଥं ବୃଷଭଧ୍ୱଜं, ପଞ୍ଚମं କୃତିବାସं, ଷଷ୍ଠं କାମନାଶनं, ସପ୍ତମं ଦେବଦେବୀ ନୀଳକଣ୍ଠମଦାର୍ଥं, ନବମं ଚ ନାମ, ଦଶମं ପାର୍ବତୀ ପ୍ରିୟं, ରୁଦ୍ରମେକାଦଶो ନାମ, ଦ୍ୱାଦଶं ଶିବମୁଚ୍ୟତେ। ଏତାନି ଦ୍ୱାଦଶ ନାମନି ତ୍ରିସନ୍ଧ୍ୟା ପଠନର ଭୋଗ୍ନଶ୍ଚ କୃତଘ୍ନଶ୍ଚ ବ୍ରହ୍ମା ଗୁରୁତଳପକ ସ୍ତ୍ରୀ ବାଳ ଘାତ ସୁରାପ ବୃଷଳିପତି ମୁଚ୍ୟତେ ସର୍ବ ପାପି ଶିବଲୋକଞ୍ଚ ନମ ଶିବାୟ। ବାବା ସିଂହନାଥ। ଓಂ ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳାସୀ ହରିପ୍ରିୟ ଇନ୍ଦ୍ର ଲୋକମାତା ମା କ୍ଷୀରାବ୍ଧିତନୟ ରମା ନିତ୍ୟସା ପଦ୍ମସସ୍ତା ବସତୁ ମମ ଯଜମାନ ଗୃହେ ସର୍ବମଙ୍ଗଲେ ଯୁକ୍ତା। ଜୟ ଶିବ ଶମ୍ଭୋ, ହର ହର ମହାଦେବ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଯାହା ହଉ, ବଡ଼ ସୌଭାଗ୍ୟର କଥା, ଆମର ମିଡ଼ିଆ ଭାଇମାନେ ଆପଣମାନେ ଆସିଛନ୍ତି, ବହୁତ ମିଡ଼ିଆ ଭାଇମାନେ ଆସୁଛନ୍ତି ଏବଂ ପ୍ରଭୁଙ୍କର ମାହାତ୍ମ୍ୟ ବିଷୟରେ ଆମଠୁ ସଂଗ୍ରହ କରୁଛନ୍ତି ତଥ୍ୟ। ମୁଁ ଆପଣଙ୍କୁ କିଛି ତଥ୍ୟ ଶ୍ଲୋକ ମାଧ୍ୟମରେ ଦେବି। ମହାନଦୀ ପୁଣ୍ୟ ସରିତି ପ୍ରବାହ ଅନ୍ତରାଳ ସିଂହାଚଳಂ ସାନୁଦେଶେ ବିରାଜମାନଂ ପରିବାର ବର୍ଗେ ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ପାନାର୍ଚ ରାମଂ ଖଳୁ ରାମନାଥଂ ବିଦେହନାଚ ପିଚ ବୈଦ୍ୟନାଥଂ ତାଭ୍ୟାಂ ସୁଦୂରାଶ୍ରିତ ଲକ୍ଷ୍ମଣौ ଚ ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ଆସି ଲଲାଟେନ୍ଦୁ ନୃପାନୁଜନମା କେଶରୀ ବଂଶ ବୀରୋ ବିରାଟ ନୃପେନ୍ଦ୍ର ବିଶ୍ୱମ୍ଭର ମଙ୍ଗରାଜେ ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ଯାହା ହଉ, ଆମ ଏଇ ସିଂହନାଥ ହେଉଛନ୍ତି ତ୍ରିକୁଟ ଶୈବପୀଠ ମଧ୍ୟରୁ ଅନ୍ୟତମ। ତ୍ରିକୁଟ ଶୈବପୀଠ ରାମନାଥ, ବୈଦ୍ୟନାଥ, ସିଂହନାଥ। ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ ରାମନାଥ, ମା ବୈଦେହୀ ସୀତାଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ ବୈଦ୍ୟନାଥ ଏବଂ ପ୍ରଭୁ ଲକ୍ଷ୍ମଣଲାଲଙ୍କ ଦ୍ୱାରା ପୂଜିତ ଲିଙ୍ଗ ସିଂହନାଥ।
ସିଂହନାଥଙ୍କ ପ୍ରତିମା ଇଏ ବର୍ତ୍ତମାନ ମାନେ ବଡ଼ମ୍ବାର ଗର୍ବ ଏବଂ ଗୌରବ। ଏହା ବଡ଼ମ୍ବାର ସିଂହନାଥ ମହାଦେବ ଆଉ ପ୍ରସିଦ୍ଧି ଲାଭ କରିଛନ୍ତି। ଏହା ଆଉ ଆଜି ଯଦି ମାନେ ସିଂହନାଥଙ୍କର ଏଇ ପର୍ବ ଆଉ ଆବାଳ ବୃଦ୍ଧ ବନିତା ସିଂହନାଥଙ୍କ ପୀଠରେ ଆଉ ତାଙ୍କର ଭକ୍ତି ଏବଂ ସାଧନା ଏଠାରେ ପ୍ରୟୋଜନ କରିଥାନ୍ତି। ଆଶା କରୁଛୁ ଆଉ ସିଂହନାଥ ପ୍ରଭୁ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁ।
ବହୁତ ଭକ୍ତ ଏଠିକି ଆସନ୍ତି। ଇଏ ଯେହେତୁ ତ୍ରେତୟା ଯୁଗର ଠାକୁର, ଭକ୍ତମାନେ ଆସନ୍ତି। କେହି କେହି ଶାରୀରିକ ଅସୁସ୍ଥ ଥିଲେ ରୋଗ ଭଲ ହେବା ପାଇଁ ଗୁହାରିଆ ପଡ଼ନ୍ତି। କେହି କେହି ଗାୟକ ହୁଅନ୍ତୁ କିମ୍ବା କେହି କେହି ବିଦ୍ୟା ସାଧନ କରିବାକୁ ଆସି ମାଆଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଅଧିଆ ପଡ଼ନ୍ତି। ସିଏ ମଧ୍ୟ 13 ଦିନ, 7 ଦିନ, 21 ଦିନ ପରେ ବରଲାଭ ପାଇକି ଯାଆନ୍ତି। ପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଭାବରେ। ଆମର ସବୁ ଖଞ୍ଜାବାଡ଼ି ଜମି ସବୁ ଅଛି। ଆମେ ଠାକୁରଙ୍କ ନୀତିକାନ୍ତି ଖଞ୍ଜାବାଡ଼ିରୁ ଜମିରୁ ସବୁ ଯାହା ଆଦାୟ ହୁଏ ଆମେ କରିଥାଉ। ଠାକୁରଙ୍କ 3 ଧୂପ 5 ଅବକାଶ। ଠାକୁରଙ୍କର ପ୍ରଥମେ ଭୋର 4ଟାରେ ଠାକୁରଙ୍କ ପହଡ଼ ଭଙ୍ଗାଯାଏ ଏବଂ ଠାକୁରଙ୍କୁ ଜଳପତ୍ର, ଜଳ ବେଲପତ୍ରୀ ସବୁ ଦିଆଯାଏ। ତାପରେ ଗୋଟେ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ସରିଲା ପରେ ଆମେ ବଲ୍ଲଭ ଲାଗି କରୁ ଏବଂ ତାଙ୍କର ସକାଳ ଧୂପ ହେଉଛି ଶଙ୍ଖୁଡ଼ି ପ୍ରସାଦ। ଯେଉଁ ଶଙ୍ଖୁଡ଼ି ଖାଲି ଖେଚୁଡ଼ି ଏବଂ ଡାଲମା, ଏ ପ୍ରଭୁଙ୍କର ପୂଜା ହୁଏ। ତାପରେ 9ଟା ପରେ ପାଳିଆ ଆସେ। ମଡ଼ା ନେଲା ପରେ ମଧ୍ୟାହ୍ନ ଧୂପ ଗୋଟାକା ବେଳେ ହୁଏ। 7 ପ୍ରକାର ଭୋଗ ଲାଗି ହୁଏ ପ୍ରଭୁଙ୍କ ପାଖରେ। ଗଉଡ଼ ଜମି ଖାଉଛି, ପ୍ରତିଦିନ ଖଞ୍ଜାବାଟରୁ ଦହି କ୍ଷୀର ଦିଏ ଆଉ ପାନରା ଯାଉଛି, ବିଡ଼ିଆ ଲାଗିବ ପ୍ରଭୁଙ୍କ ପାଖରେ। ତିନି ଧୂପରେ ଛଅଟା ବିଡ଼ିଆ ଲାଗିବ। ସିଏ ପାନ, ଗୁଆ, ଗୁଜୁରାତି, ଅଳେଇଚ ଲବଙ୍ଗ ସିଏ ବି ଦେଉଛି। ଏବଂ ରାତିରେ ଗଉଡ଼ ଦେଉଛି ଦହି କ୍ଷୀର। ରାତିରେ ଦହି ପଖାଳ ହୁଏ, ବଡ଼ ସିଙ୍ଗାର ପୂଜା ହୁଏ ଏବଂ ଅରୁଆ ଅନ୍ନ ଡାଲମା କରିକି ରାତି ଧୂପ ସମାପନ ହୁଏ। ଏ ପ୍ରଭୁଙ୍କର ନୀତିକାନ୍ତି ଏମିତି ହଉ। ଠାକୁରଙ୍କର ବଡ଼ ପର୍ବ ହେଉଛି ମକର ସଂକ୍ରାନ୍ତି। ଜାନୁଆରୀ 14 କିମ୍ବା 15 କେଉଁ ବର୍ଷ ପଡ଼େ। ମକର ସଂକ୍ରାନ୍ତି ହେଉଛି ବଡ଼ ପର୍ବ ତାଙ୍କ। ତାପରେ ଠାକୁରଙ୍କର ଆଉ ବଡ଼ ପର୍ବ ହେଉଛି ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏବଂ ଜାଗର ହେଉଛି ମଧ୍ୟ ତା ଭିତରେ ଅନ୍ୟତମ। ଜାଗର ବହୁତ ଭକ୍ତ ଆସନ୍ତି। ପୁଲିସ ଭାଇମାନେ ସେମାନେ ଆମକୁ ସାହାଯ୍ୟ କରନ୍ତି। ବାରିକେଡ଼ ତିଆରି କରାଯାଏ ଏବଂ ଭକ୍ତମାନେ ଧାଡ଼ି ଦର୍ଶନ ବ୍ୟବସ୍ଥା କରିଥାଉ ଆମେ। ସେମାନେ ଆସିକି ଦର୍ଶନ କରନ୍ତି, ଶୃଙ୍ଖଳିତ ଦର୍ଶନ କରାଯାଏ। ଯାହା ହଉ, ଏଇ ପ୍ରଭୁଙ୍କର ନୀତିକାନ୍ତି ଏମିତି। ଜୟ ଶିବଶମ୍ଭୁ, ହର ହର ମହାଦେବ।